ବାଘ ଆମର ଜାତୀୟ ପ୍ରାଣୀ। ଦିନେ ବାଘ ସଂଖ୍ୟାକୁ ନେଇ ଭାରତ ଗର୍ବ କରୁଥିଲା। ହେଲେ ସମୟକ୍ରମରେ ବାଘ ସଂଖ୍ୟା ବହୁମାତ୍ରାରେ କମିଗଲାଣି। ଗୋଟେ ପଟେ ଦେଶରେ ଚିତା ବାଘ ସଂଖ୍ୟା ଲୋପ ପାଇଯାଇଥିଲା। ଏହାକୁ ନଜରରେ ରଖି ଚିତା ବାଘ ସଂଖ୍ୟା ବଢ଼ାଇବା ପାଇଁ ଭାରତରେ ଆରମ୍ଭ ହୋଇଥିଲା ଚିତା ପ୍ରକଳ୍ପ। 2022ରେ ଚିତା ପ୍ରକଳ୍ପ ଜରିଆରେ ଆଫ୍ରିକୀୟ ମହାଦେଶରୁ ଭାରତକୁ ଚିତାବାଘ ଅଣାଯାଇଥିଲା। 12ଟି ଚିତାଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ଅଣାଯାଇ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 8ଟି ଚିତାଙ୍କୁ ପ୍ରଥମେ ଜଙ୍ଗଲ ମଧ୍ୟକୁ ଛଡ଼ାଯାଇଥିଲା। ହେଲେ ଚିତାମାନଙ୍କର ଆସିବାର ବର୍ଷେ ହେଇନି, ସେମାନଙ୍କ ଜନ୍ମଦିନ ପାଳନ ପାଇଁ ପ୍ରାୟ ମାସେ ସମୟ ବାକି ରହିଛି। କିନ୍ତୁ ବିଭିନ୍ନ କାରଣ ଯୋଗୁଁ 9ଟି ଚିତାର ମୃତ୍ୟୁ ହୋଇଥିବା ବେଳେ 27ଟି ଚିତା ଅସୁସ୍ଥ ଅଛନ୍ତି। ସେହିପରି ଗୋଟେ ଚିତା ଏବେ ବି ନିଖୋଜ ରହିଛି। ଅର୍ଥାତ୍ ସମସ୍ତ 12ଟି ଚିତା ଭାରତ ଆସିବାର ଅସଲ ଉଦ୍ଦେଶ୍ୟରେ ସାମିଲ ହୋଇପାରିନାହାନ୍ତି। ଆଶା କରାଯାଉଥିଲା ଏହି ଚିତାମାନେ ଭାରତରେ ସେମାନଙ୍କ ବଂଶ ବିସ୍ତାର କରିବେ ଏବଂ ଦେଶରେ ବଢ଼ିବ ବାଘ ସଂଖ୍ୟା। ତେବେ ଅତିଥି ଚିତା ବାଘଙ୍କ ଦୁର୍ଦ୍ଦଶା ତ ଏମିତି ଜାଣିଲେ, ସେପଟେ ଜଙ୍ଗଲରେ ରହୁଥିବା ବାଘଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଗୋଟେ ପଟେ ସରକାରୀ ସ୍ତରରେ ବ୍ୟାଘ୍ର ଦିବସ ଗର୍ବର ସହିତ ପାଳନ କରାଯାଉଥିବା ବେଳେ ବାଘ ସଂଖ୍ୟା ହ୍ରାସ ପ୍ରକୃତ କାରଣ ପ୍ରତି କେହି ଦୃଷ୍ଟି ଦେଉନଥିବା ଏଥିରୁ ସ୍ପଷ୍ଟ ହେଉଛି। Bureau report, mobile news 24x7।